ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଶାସ୍ତ୍ର ପାଠ ପଢ଼ିବା। ଆମେ ଶାସ୍ତ୍ର ପାଠ ପଢ଼ିବା ଦ୍ୱିତୀୟ ବିବରଣ 13 ଅଧ୍ୟାୟ 6 ପଦରୁ 10 ପଦ ପର୍ଯ୍ୟନ୍ତ। ଆଉ ତୁମ୍ଭର କି ତୁମ୍ଭ ପୂର୍ବପୁରୁଷମାନଙ୍କର ଅଜ୍ଞାତ କୌଣସି ଦେବତା, ଅର୍ଥାତ୍ ତୁମ୍ଭମାନଙ୍କ ଚତୁର୍ଦିଗସ୍ଥ ନିକଟବର୍ତ୍ତୀ ବା ତୁମ୍ଭଠାରୁ ଦୂରବର୍ତ୍ତୀ, ପୃଥିବୀର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ମଧ୍ୟରେ ଯେକୌଣସି ଗୋଷ୍ଠୀର ଯେକୌଣସି ଦେବତା ହେଉ, ତାହା ବିଷୟରେ ତୁମ୍ଭକୁ ଭୁଲାଇ, ଯେବେ ତୁମ୍ଭ ମାତୃପୁତ୍ର ଭ୍ରାତା କି ତୁମ୍ଭ ପୁତ୍ର କି ତୁମ୍ଭ କନ୍ୟା କି ତୁମ୍ଭ ବକ୍ଷସ୍ଥାୟିନୀ ଭାର୍ଯ୍ୟା କିଅବା ତୁମ୍ଭ ପ୍ରାଣ ସମାନ ମିତ୍ର ଗୋପନରେ କହେ, ଚାଲ ଆମ୍ଭେମାନେ ଅନ୍ୟ ଦେବତାଗଣର ସେବା କରୁ, ତେବେ ତୁମ୍ଭେ ସେହି ଲୋକର କଥାରେ ସମ୍ମତ ହେବ ନାହିଁ କି ତାହାର କଥା ଶୁଣିବ ନାହିଁ କିଅବା ତାହା ପ୍ରତି ଚକ୍ଷୁ ଲଜା କରିବ ନାହିଁ ଅବା ତାହାକୁ ଦୟା କରିବ ନାହିଁ କି ତାହାକୁ ଲୁଚାଇ ରଖିବ ନାହିଁ। ମାତ୍ର ତୁମ୍ଭେ ନିଶ୍ଚୟ ତାହାକୁ ବଧ କରିବ। ତାହାକୁ ବଧ କରିବା ପାଇଁ ତୁମ୍ଭ ହସ୍ତ ପ୍ରଥମେ ତାହା ଉପରେ ଉଠିବ, ତହିଁ ଉତ୍ତାରେ ସମସ୍ତ ଲୋକଙ୍କ ହସ୍ତ ଉଠିବ। ତାହାର ମରଣ ପର୍ଯ୍ୟନ୍ତ ତାହାକୁ ପ୍ରସ୍ତ୍ରାଘାତ କରିବ, ଯେହେତୁ ସେ ତୁମ୍ଭକୁ ଦାସ୍ୟ ଗୃହ ରୂପ ମିଶର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରୁ ଭୁଲାଇ ନେବା ପାଇଁ ସେ ଚେଷ୍ଟା କଲା। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଯେକୌଣସି ଲୋକ ଯଦି ଅନ୍ୟ ଦେବତା ପ୍ରତି ପୂଜା ବା ଆରାଧନା କରିବା ପାଇଁ ଆପଣମାନଙ୍କର ମନକୁ ଭୁଲାଏ, ତାହେଲେ କ'ଣ କରିବ? ତାକୁ ବଧ କରିବ। ଆଜି ଏଇ କଥାକୁ ଯେତେବେଳେ ଭାରତ ବିଷୟ ଯଦି ଆମେ ଚିନ୍ତା କରୁ, ଭାରତରେ ଆମର ଲୋକମାନେ ଭୁଲାଉଥିଲେ କ'ଣ? ଏମାନେ ଜ୍ଞାନକାଣ୍ଡ ବ୍ରାହ୍ମଣ। ଆଉ ଜ୍ଞାନକାଣ୍ଡ ବ୍ରାହ୍ମଣ ଯାକ ଯେତେବେଳେ ମାନେ ତାଙ୍କର ଜ୍ଞାନ ବୁଦ୍ଧିରେ ଲୋକମାନଙ୍କୁ ଭୁଲାଉଥିଲେ, ସେତେବେଳକୁ କ'ଣ କରାହେଲା? ଗୋଟିଏ ଦିନରେ 9000 ଲୋକମାନଙ୍କୁ ହତ୍ୟା କରାହେଲା। ଗୋଟିଏ ଦିନରେ 9000 ଲୋକମାନଙ୍କୁ ହତ୍ୟା କରାହେଲା।
ପ୍ରାଚୀନ ଭାରତୀୟ ଐତିହ୍ୟ ବା ମୁନି ଋଷିମାନେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଭେଦ କରିନଥିଲେ, ସମସ୍ତେ ଗୋଟିଏ ରହିଥିଲେ। ଗୁରୁକୁଳ ଆଶ୍ରମ ସମସ୍ତେ ଏକାଠି ପାଠ ପଢିଲେ। ତା ପର ମୁହୂର୍ତ୍ତରେ ଏ ବ୍ରିଟିଶ ମାନଙ୍କ ଦ୍ୱାରା ଯୋଉ ଶିକ୍ଷା କରାଗଲା, ଯୋଉ ମ୍ୟାକେଲ ଶିକ୍ଷା ପଦ୍ଧତି ଦ୍ୱାରା ଯୋଉ ସ୍କୁଲ ସବୁ ତିଆରି କରାଗଲା, ସ୍କୁଲ ଦେହରେ ଏମିତି ଫାଟ କଲେ, ସେତେବେଳେ ମାନେ କମ ପାଠ ପଢିଥିବା ବ୍ରାହ୍ମଣ ମାନଙ୍କୁ ବସେଇଦେଲେ। ଯୋଉ ବ୍ରାହ୍ମଣ ମାନେ କି ସବର୍ଣ୍ଣ ଅସବର୍ଣ୍ଣ ଭେଦ, ଯୋଉମାନେ ବ୍ରିଟିଶ ମାନଙ୍କ ଚାଟୁକାରିତା ଥିଲେ, ସେଇ ବ୍ରିଟିଶ ମାନଙ୍କୁ ସହିତ ମିଶି ସେଇ ସ୍କୁଲରେ ଶିକ୍ଷକ ପଦବୀରେ ସେମାନେ ନିଯୁକ୍ତ ହେଇଗଲେ। ସେମାନେ ପଶିଲା ପରେ କଣ କଲେ? କହିଲେ ଶୂଦ୍ର ପିଲା ଅଲଗା ବସ, ସେ ଯଦି ପାଣି ପିଇବ ତାକୁ ପାଣି ଦିଅନି ପିଇବାକୁ, ସେ ଛୁଇଁବନି। ଏଇ ପ୍ରକାର ହୀନ ଅଳ୍ପ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିକ୍ଷା ଅନୁଷ୍ଠାନରେ ବସେଇ କରିଦିଆଗଲା। ପ୍ରକୃତ ଯେଉଁମାନେ ବିଦ୍ୟାର୍ଥୀ ଜ୍ଞାନୀ ଲୋକମାନେ ଥିଲେ, ଯଦି ସେମାନେ ଯଦି ଥାନ୍ତେ ସେତେବେଳେ, ଯଦି କର୍ମକାଣ୍ଡ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ସେତେବେଳେ ସେମାନେ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଦିଆଯାଇଥାନ୍ତା, କାରଣ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ବ୍ରିଟିଶ ମାନଙ୍କର ଘୋର ବିରୋଧ କରିଛନ୍ତି। ବ୍ରିଟିଶ ମାନଙ୍କ ଶତ୍ରୁ ହେଲେ ଜ୍ଞାନକାଣ୍ଡ ବ୍ରାହ୍ମଣ। ତେଣୁ ଜ୍ଞାନକାଣ୍ଡ ବ୍ରାହ୍ମଣକୁ ସମାପ୍ତ କରିବା ପାଇଁ ବ୍ରିଟିଶ ମାନେ ବହୁତ ଚେଷ୍ଟା କରିଛନ୍ତି। ସେଣ୍ଟ ଜାଭିୟର ଯୋଉ କୁହାଯାଉଛି, ସେଣ୍ଟ ଜାଭିୟର 9000 ବ୍ରାହ୍ମଣକୁ କେରଳରେ ହତ୍ୟା କରିଥିଲା। ସେଣ୍ଟ ଜାଭିୟର 9000 ବ୍ରାହ୍ମଣକୁ ଗୋଟେ ଦିନରେ 9000 ବ୍ରାହ୍ମଣକୁ କେରଳରେ ହତ୍ୟା କଲା।
9000 ବ୍ରାହ୍ମଣ।
କାହାକୁ ହତ୍ୟା କଲା? କେରଳରେ ବ୍ରାହ୍ମଣ ମାନେ ଯୋଉ ଥିଲେ, ସେମାନେ କର୍ମକାଣ୍ଡ ଥିଲେ, ସେମାନେ ସବୁ ଜ୍ଞାନକାଣ୍ଡ ବ୍ରାହ୍ମଣ ଥିଲେ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଋଷି ପରମ୍ପରା ଦ୍ୱାରା ପରିପୁଷ୍ଟ ଥିଲେ, ଯେଉଁମାନେ କି ଗୁରୁକୁଳ ଆଶ୍ରମ ଚଳାଉଥିଲେ। ଗୁରୁକୁଳ ଆଶ୍ରମ ସମାପ୍ତ କରିଦିଆଗଲା। ଏଇଥିପାଇଁ ସମାପ୍ତ କରିଦେଲା, ହିନ୍ଦୁମାନଙ୍କ ଭିତରେ ଭେଦ ସୃଷ୍ଟି କରି ହିନ୍ଦୁ ଖଣ୍ଡ ଖଣ୍ଡ କରିଦେବା ପାଇଁକା। ତେଣୁ ସେଥିପାଇଁ ପ୍ରଥମ ସେମାନଙ୍କ ଲକ୍ଷ୍ୟ ଥିଲା ବ୍ରାହ୍ମଣ ହତ୍ୟା କର, ଜ୍ଞାନକାଣ୍ଡ ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ଭାବରେ ଯାହା କୁହନ୍ତି ସମାପ୍ତ ହେଲେ ଏମିତି ହତ୍ୟା କରି ସମାପ୍ତ କରିଦିଆଗଲା। ତା ଦ୍ୱାରା କଣ ହେଲା? ମାନେ ସଂସ୍କାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। ସଂସ୍କାରକୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ରହିଲେ ନାହିଁ, ଧ୍ୱଂସ କରିଦିଆଗଲା। ଯେମିତିଆ କି ତକ୍ଷଶିଳା ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଯେମିତିକା ପୋଡ଼ି ଦିଆଗଲା, ତାର ସମସ୍ତ ବହିପତ୍ର ଯୋଉ ଲାଇବ୍ରେରୀକୁ ସମ୍ପୂର୍ଣ୍ଣ ପୋଡ଼ି ଦିଆଗଲା, ଜାଳି ଦିଆଗଲା। ତ ଧୀରେ ଧୀରେ କି
ଆମର ଅରିଜିନାଲ ଯୋଉ ଗ୍ରନ୍ଥ ଥିଲା, ଇଏ ଥିଲା,
ଅରିଜିନାଲ ଗ୍ରନ୍ଥ ଗୁଡା ଧ୍ୱଂସ କରିଦିଆଗଲା।
କାହିଁକି ଲୋକମାନଙ୍କୁ ଭ୍ରାନ୍ତ କରିକି। ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ।
ଯେ ସମ୍ବିଧାନ କହୁଛି ଏବଂ ଆଦିବାସୀମାନେ କହୁଛନ୍ତି ଏବଂ ସବୁ ଲୋକ ଜାଣିଛନ୍ତି ଯେ ଆଦିବାସୀ ହିନ୍ଦୁ ଧର୍ମୀୟ ଲୋକ ନୁହନ୍ତି। ଆଦିବାସୀଙ୍କର ନିଜସ୍ୱ ଧର୍ମ ଅଛି। ଧର୍ମ ହେଉଛି ପ୍ରକୃତି ପୂଜା, ଯେଉଁଟାକି କାଷ୍ଠ ପାଷାଣ ତରୁଲତା ଅଜ୍ଞାନ ଦେବତା, ଯେଉଁଟାକି ଶୈଳ। ବିବରଣ 32 ଅଧ୍ୟାୟ 18 ପଦରେ, ଯେଉଁ ଶୈଳ ତୁମ୍ଭକୁ ଉତ୍ପନ୍ନ କଲେ, ତାହାଙ୍କ ବିଷୟରେ ତୁମ୍ଭେ ଅମନୋଯୋଗୀ ଅଟ ଓ ଯେଉଁ ପରମେଶ୍ୱର ତୁମ୍ଭକୁ ଜନ୍ମ ଦେଲେ, ତୁମ୍ଭେ ତାହାଙ୍କୁ ପାଶୋରି ଅଛ। ଆମେ ଏଠି ଦେଖୁଛୁ ଯେ ଯେଉଁ ଶୈଳ ତୁମ୍ଭକୁ ଉତ୍ପନ୍ନ କଲେ, ତାହାଙ୍କ ବିଷୟରେ ତୁମ୍ଭେ ମନୋଯୋଗୀ ଅଟ। ଏଠି ଯେଉଁ ଶୈଳ ଯେଉଁ କୁହାହେଉଛି, ସେଇ ଶୈଳ ଯଦି ପ୍ରକୃତରେ ମାଇଣ୍ଡକୁ ନେଇକି ଚିନ୍ତା କରାଯାଏ, ସେ ଶୈଳ ହେଉଛି ପଥର। ଆଉ ଯେଉଁ ପଥର କି ଆମର ଆଦିବାସୀ ଲୋକମାନେ ସେ ପଥରକୁ ଗୋଟେ ଜାଗାରେ ପୋତିକି ସେଠି ପୂଜା କରୁଥିଲେ, ସେଇ ପଥର ପୋତିକି ପ୍ରାର୍ଥନା କରୁଥିଲେ। ଯେତେବେଳେ ସେ ବିଷୟ ଯଦି ଆମେ ଅଧିକ ଭଲରେ ଶିଖୁ, ତାହେଲେ ଯାକୁବ ପ୍ରଥମେ ଆରମ୍ଭ କରିଥିଲେ ଏବଂ ଶପଥ କରିଥିଲେ ଯେ ପ୍ରଭୁ, ମୁଁ ଯାଉଛି, ପରମେଶ୍ୱର, ମୁଁ ଯାଉଛି, ମୁଁ ଯେଉଁ କାର୍ଯ୍ୟକୁ ସେଠି ଯଦି ସକ୍ସେସ୍ ହୁଏ, ବର୍ଷକୁ ଥରେ, ଯେଉଁଟାକି ସବୁ ଜିନିଷ ଆଦାୟ କଲା ପରେ ବର୍ଷକୁ ଥରେ ମାର୍ଚ୍ଚ ମାସରେ ସବୁ ଜିନିଷ କିମ୍ବା ସବୁ ଘରକୁ ଆସିଥାଏ, ତାପରେ ସେ ବର୍ଷକୁ ଥରେ ମୁଁ ସେଠି ତୁମକୁ ସେବା ଆରାଧନା କରିବି ବୋଲି ସେ ଶପଥ କରିଥିଲେ। ଯାହା କି ଆମେ ଯଦି ଏଇଟାକୁ ସେଇଟାକୁ କମ୍ପେୟାର କରିବା, ତାହେଲେ ଆଦିବାସୀମାନଙ୍କ ଧରଣୀ ପୂଜା ସହିତ ସମାନ ଅଟେ। ଆଉ ଧରଣୀ ପୂଜାରେ କୌଣସି ମାନେ ଖୋଦିତ ପଥର ସେଠି ରଖାଯାଏ ନାହିଁ। ସେଇଟା କେବଳ ମାନେ ଖାଲି ସାଦା ପଥର ସେଠି ରଖାଯାଇଥାଏ, ଯାହାକି ଶୈଳ। ସେଥିପାଇଁ ଏଠି ଦ୍ୱିତୀୟ ବିବରଣ 32ର 18ରେ କହୁଛନ୍ତି, ଯେଉଁ ଶୈଳ ତୁମ୍ଭକୁ ଉତ୍ପନ୍ନ କଲେ, ତାହାଙ୍କ ବିଷୟରେ ତୁମ୍ଭେ ଅମନୋଯୋଗୀ ଅଟ ଓ ଯେଉଁ ପରମେଶ୍ୱର ତୁମ୍ଭକୁ ଜନ୍ମ ଦେଲେ, ତୁମ୍ଭେ ତାହାଙ୍କୁ ପାଶୋରି ଅଛ। ଆଉ ଯେଉଁ ଶୈଳ, ଯେତେବେଳେ ଆମେ ଶୈଳ ବିଷୟରେ ଚିନ୍ତା କରୁ, ଯେତେବେଳେ ଇସ୍ରାଏଲ ଲୋକମାନେ ଆସୁଛନ୍ତି, ପାଣି ପିଇବାର ନାହିଁ। ଯେତେବେଳେ ପାଣି ପିଇବାର ନାହିଁ, ତାପରେ ପରମେଶ୍ୱର କହିଲେ, ସେ ଶୈଳକୁ ତୁମେ ଆଘାତ କର ଆଉ ପାଣି ସେଠି ନିର୍ଗତ ହେବ। ଆଉ ସେ ଯେତେବେଳେ ଶୈଳକୁ ଆଘାତ କରୁଛନ୍ତି, ପାଣି ବାହାରିଲା ଏବଂ ସମସ୍ତେ ସେ ପାଣିକୁ ପିଇଲେ। ଆଉ ଏଠି ମୋର କହିବାର ଭାବ ଏହି ଯେ ଗୋଟିଏ ଦିନରେ 9000 ଲୋକକୁ ହତ୍ୟା କରାହେଲା। ଯେତେବେଳେ ପୃଥିବୀରେ ପରମେଶ୍ୱରଙ୍କର ଦାସମାନେ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ କ'ଣ ହେଇଛି ଯେ ମନ୍ଦ ଭାବବାଦୀମାନେ, ଯେଉଁମାନେ କି ବାଲଜିବୁଲର ଭାବବାଦୀମାନେ, ସେମାନେ କ'ଣ କଲେ? ତାଙ୍କର ବୁଦ୍ଧି ଜ୍ଞାନ ଆପ୍ଲାଏ କରିକି ସବୁ ଈଶ୍ୱରଙ୍କର ପରମେଶ୍ୱରଙ୍କର ଭାବବାଦୀମାନଙ୍କୁ ନଷ୍ଟ କଲେ। ସମସ୍ତଙ୍କୁ ସେମାନେ ନଷ୍ଟ କଲେ। ଗୋଟେ ଜାଗା ମାନେ ମୁସଲିମରେ ଗୋଟେ ଜିନିଷ ଅଛି, ଖୁନ କା ବଦଲ ଖୁନ। ମାନେ ଖୁନ ମାନେ କ'ଣ? ରକ୍ତର ବଦଳରେ ରକ୍ତ। ଆଉ ସେମାନେ ଖୁନ କା ବଦଲ ଖୁନ ବୋଲି କହୁଛନ୍ତି, ସେମିତି ରକ୍ତ ବଦଳରେ ରକ୍ତ। ପରମେଶ୍ୱର କ'ଣ କଲେ? ପରମେଶ୍ୱରଙ୍କ ଲୋକମାନେ ସମସ୍ତେ ଲୋପ ହେଇଗଲେ, କେବଳ ଜଣେ ବଞ୍ଚିଲେ। ଆଉ ସେ ଜଣେ ବଞ୍ଚିଲେ, ସେ କ'ଣ କଲେ ଯେ କ'ଣ କରିବି ପ୍ରଭୁ, ସବୁ ଲୋକ ତ ଗଲେ, ପରମେଶ୍ୱର ମୁଁ କ'ଣ କରିବି? ସେ ଚିନ୍ତା କଲେ, ବିରକ୍ତ ମାଡ଼କୁ ସେ କହିଲେ ଯେ ମୁଁ ଏବେ ପ୍ରାର୍ଥନା କରିବି, କେବଳ ମୋ ବଚନ ଅନୁସାରେ ହେବ ବୋଲିକି ସେ ଥରେ ପ୍ରାର୍ଥନା ରାଜାଙ୍କୁ ଯୁକ୍ତି କଲେ। ସେ ରାଜାଙ୍କୁ ଯୁକ୍ତି କଲେ ଯେ କହିଲେ ଯେ କେତେକ ବର୍ଷ ପର୍ଯ୍ୟନ୍ତ କ'ଣ ହେବ? ବୃଷ୍ଟି ହେବ ନାହିଁ। ଏଠି ଦେଖୁଛୁ ପ୍ରଥମ ରାଜାବଳୀ 17:1ରେ, ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଅଛି, ସେହି ଇସ୍ରାଏଲ ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଆଉ ସେ କହିଲେ, ମୋ ବାକ୍ୟ ଅନୁସାରେ ହେବ। 3 ବର୍ଷ 6 ମାସ ବର୍ଷା ହେଲା ନାହିଁ, କାକର ପଡ଼ିଲା ନାହିଁ। 3 ବର୍ଷ 6 ମାସ ବର୍ଷା ହେଲା ନାହିଁ, କାକର ପଡ଼ିଲା ନାହିଁ। ତାପରେ ସେଇ ସମସ୍ୟା ମଧ୍ୟରେ ମଧ୍ୟ ସେ ନିଜେ ବି ଅଛନ୍ତି, ସେଇ ସମସ୍ୟା ମଧ୍ୟରେ ନିଜେ ବି ଅଛନ୍ତି। ତାପରେ ସେ ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ଏବେ ମୁଁ କ'ଣ କରିବି? ପ୍ରଭୁ, ମୁଁ ଏବେ କ'ଣ କରିବି? ପ୍ରାର୍ଥନା କରିଦେଲେ, ତାକୁ ତ ବାକ୍ୟ ଅନୁସାରେ ହେଇଗଲାଣି। 3 ବର୍ଷ 6 ମାସ କାକର ପଡ଼ୁନି, ବର୍ଷା ପଡ଼ୁନି, ଯାହା ଉପରେ ମରୁଡ଼ି ହେଇଗଲାଣି। ସେହି ସମୟରେ 450 ଜଣ ଅଛନ୍ତି ବାଲ୍ ଦେବତାର ସେବକ। 450 ଜଣ ଅଛନ୍ତି ବାଲ୍ ଦେବତାର ସେବକ। ଏବଂ ତାପରେ ସେ କହିଲେ ଯେ ପ୍ରମାଣ ମାନେ ଆଜି ଆମେ ଗୋଟେ ପରୀକ୍ଷା କରିବା, ଆଉ ପରୀକ୍ଷା କରିବା, ଯିଏ ଯେଉଁ ପରମେଶ୍ୱର ଆମକୁ ଉତ୍ତର ଦେବେ, ଆମକୁ କଥା କହିବେ, ସେ ପରମେଶ୍ୱରକୁ ଆମେ ସମସ୍ତେ ପ୍ରଣାମ କରିବା। ଏଇଟା ଯେତେବେଳେ ପ୍ରଶ୍ନ କରିଛନ୍ତି କିଏ, ଆମର ଏଲିୟ ଯେତେବେଳେ କହିଛନ୍ତି, ସମସ୍ତେ କହିଲେ ହଁ, ସେ କଥା ସତ। ହେଲେ ତାପରେ ସେମାନେ କ'ଣ କଲେ? ଆଜି ଗୋଟିଏ ଜିନିଷ କରିବା, ଯଜ୍ଞବେଦୀ ନିର୍ମାଣ କରିବା। ଯଜ୍ଞବେଦୀ ନିର୍ମାଣ କରିକି ଆଉ ବାଲର ସେବକ ସେବିକା ହେଉଛନ୍ତି 450 ଜଣ ଏବଂ ମୁଁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସେବକ କେବଳ ଜଣେ। ଏବଂ ସେମାନେ ବୃଷ ବାଛି ନିଅନ୍ତୁ, ଅର୍ଥାତ୍ ଷଣ୍ଢ ବାଛି ନିଅନ୍ତୁ, ଯେ ଯେଉଁଟା ଭଲ ସେଇଟା ନିଅନ୍ତୁ। ତାପରେ ସେମାନେ କ'ଣ କରନ୍ତୁ? ପ୍ରଥମେ ବଳି ଦିଅନ୍ତୁ ଏବଂ ସ୍ୱର୍ଗରୁ ଯଦି ଅଗ୍ନି ଆସିକି ଆଘ୍ରାଣ କରିବ, ତାହେଲେ ଯାହାଙ୍କର ଆଘ୍ରାଣ କରିବ ବା ସ୍ୱର୍ଗରୁ ଅଗ୍ନି ଆସି ଦଗ୍ଧ କରିବ, ସେ ହେଉଛନ୍ତି ସତ୍ୟ ଜୀବିତ ପରମେଶ୍ୱର, ଆମେ ତାହାଙ୍କୁ ସେବା କରିବା। ଏଇ ପ୍ରଶ୍ନ ଯେତେବେଳେ ରଖିଲେ, ସେମାନେ କହିଲେ ଏ କଥା ସତ। ସମସ୍ତେ ଯେତେବେଳେ କହିଲେ, ଆମେ ସେଇଟା ଯଦି ଭଲରେ ଆମେ ପଢ଼ୁ, ତାହେଲେ ପ୍ରଥମ ରାଜାବଳୀ 18 ଅଧ୍ୟାୟରେ ଆରମ୍ଭରୁ 46 ପଦ ପର୍ଯ୍ୟନ୍ତ ସେଇ ବିଷୟ ଲେଖା ହେଇଛି। ତାପରେ ଏମାନେ କହିଲେ ହଉ ଠିକ୍ ଅଛି ବୋଲି କହିଲେ। ତାପରେ ଏମାନେ କ'ଣ କଲେ? ତାଙ୍କର ଯେଉଁଟା ଭଲ, ଏମାନେ ଏହା ଉତ୍ତମ ବୋଲି କହିଲେ। 24 ପଦ ମାନେ ସେ ଯେତେବେଳେ କହିଛନ୍ତି ଯେ 18:24ରେ, ତହୁଁ ତୁମମାନେ ଆପଣମାନଙ୍କ ଦେବତାମାନଙ୍କ ନାମରେ ଡାକି ପ୍ରାର୍ଥନା କର, ପୁଣି ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ପରମେଶ୍ୱର ହୁଅନ୍ତୁ। ଏଥିରେ ସମସ୍ତ ଲୋକ ଉତ୍ତର କଲେ, ଏ କଥା ଉତ୍ତମ। ତାପରେ ଏ ପ୍ରକାର କଲେ। ତାପରେ ସେମାନେ କ'ଣ କଲେ? ଉତ୍ତମ ବୃଷ ନେଲେ। ଆମେ 18:23ରେ ଦେଖୁଛୁ, ଏ ହେତୁ ସେମାନେ ଆମ୍ଭମାନଙ୍କୁ ଦୁଇ ବୃଷ ଦିଅନ୍ତୁ, ଆଉ ସେମାନେ ଆପଣମାନଙ୍କ ପାଇଁ ଗୋଟିଏ ବୃଷ ପସନ୍ଦ କରନ୍ତୁ ଓ ତାହା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖନ୍ତୁ, ମାତ୍ର ତଳେ ଅଗ୍ନି ନ ଦିଅନ୍ତୁ। ଆଉ ମୁଁ ଅନ୍ୟ ବୃଷଟିକି ପ୍ରସ୍ତୁତ କରି କାଷ୍ଠ ଉପରେ ରଖିବି, ମାତ୍ର ତଳେ ଅଗ୍ନି ଦେବି ନାହିଁ। ଆଉ ସେ କହିଲେ ମୁଁ ଯେ ମାନେ ସେମାନେ ଏମିତି କରନ୍ତୁ, ସେ ଅଗ୍ନି ଦେବେ ନାହିଁ, ମୁଁ ବି ଅଗ୍ନି ଦେବି ନାହିଁ। ଆଉ ସ୍ୱର୍ଗରୁ ଯଦି ଅଗ୍ନି ଆସିକି ଗ୍ରାସ କରିବ, ତାହେଲେ ସେ ହେଉଛନ୍ତି ପ୍ରକୃତ ଦେବତା। ଏଇ ଯେତେବେଳେ ଏଇ ପ୍ରକାର ଭାବରେ ପରୀକ୍ଷା କରାହେଲା, ପରୀକ୍ଷା କଲା ପରେ ଏମାନେ ହେଲେ 450 ଜଣ। ଯେତେବେଳେ ସେମାନେ ଭଲ ବୃଷ ବା ଷଣ୍ଢକୁ ନେଲେ, କାଟିଲେ, ତାପରେ କ'ଣ କଲେ? ଯଜ୍ଞରେ ମାନେ ପୂଜା କରୁଛନ୍ତି, ଡାକୁଛନ୍ତି, କୌଣସି ପ୍ରକାରେ ଆଉ ଉତ୍ତର ଆସିଲା ନାହିଁ। ଯେତେବେଳେ ଉତ୍ତର ଆସିଲା ନାହିଁ, ତାପରେ ସେମାନେ କ'ଣ କଲେ? ଲାଷ୍ଟରେ ଆମେ ଯଦି ଡିଟେଲ୍ ପଢ଼ିବା, ତାପରେ ଆକୁ ସନ୍ଧ୍ୟା ସମୟରେ ତାକୁ ଏଲିୟକୁ କହିଲେ, ତମେ କର, ଆମେ ତ କଲୁ, ଆମେ ତ କରିକି ତ ସମସ୍ତେ ଆମେ ନିଜ ନିଜ ଭିତରେ ଭୁଷା ଭୁସି ହେଲେଣି ସେମାନେ। 28 ପଦରେ ସେ ବିଷୟ ଲେଖା ହେଇଛି, 18:28ରେ, ଯେ ପୁଣି ସେମାନେ ଉଚ୍ଚ ସ୍ୱର କରି ଡାକିଲେ ଓ ଆପଣାମାନଙ୍କ ବ୍ୟବହାର ଅନୁସାରେ ଦେହରୁ ରକ୍ତ ବୋହିଯିବା ପର୍ଯ୍ୟନ୍ତ ସେମାନେ ଛୁରୀ ଓ ବର୍ଛାରେ ଆପଣମାନଙ୍କୁ କ୍ଷତ ବିକ୍ଷତ କଲେ। ସେମାନେ ଡାକିଲେ ଡାକିଲେ, ତାପରେ ନିଜ ରକ୍ତ ବି ବଳି ଦେବା କାମ କଲେ କାଟାକଟି କରିକି, କିନ୍ତୁ କୌଣସି ପ୍ରକାର ଉତ୍ତର ଆସିଲା ନାହିଁ। ତାପରେ ଯେଉଁଟାକି ଏଲିୟସ ଆରମ୍ଭ କଲେ, ସେ କ'ଣ କଲେ? ପ୍ରଥମେ 12ଟା ପଥର ନେଲେ, ଯାହାକି ଆଦିବାସୀ ସମାଜର ଲୋକମାନେ କହୁଛନ୍ତି ତାହା 12 ଗୋଷ୍ଠୀ। ଆମେ ଦେଖୁ ଯେ ପୁଣି ଯେଉଁ ଯାକୁବ ନିକଟରେ ତୁମର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହୋଇଥିଲା, ତାହାର ପୁତ୍ରମାନଙ୍କ ଗୋଷ୍ଠୀର ସଂଖ୍ୟା ଅନୁସାରେ ଏଲିୟ 12 ପଥର ନେଲେ। ସେ ତାଙ୍କର ଗୋଷ୍ଠୀ ଅନୁସାରେ 12 ପଥର ନେଲେ। ସେଥିପାଇଁ ଆମର ଯେଉଁ ଆଦିବାସୀ ସମାଜର ଲୋକମାନେ ଯେତେବେଳେ କଥାବାର୍ତ୍ତା କରନ୍ତି, ବାହାଘରରେ ହେଉ କିମ୍ବା ଯେଉଁଠି ହେଉ, ସେମାନେ 12 ଗୋଷ୍ଠୀର ନାଁ ଧରନ୍ତି। ଆଉ ସେ ଆମ ପଟରେ, ଅନ୍ୟ ପଟର ଆଦିବାସୀମାନଙ୍କ କଥା ମୁଁ ତ ଏତେ ଜାଣିନାହିଁ, କେବଳ ମାନେ କିଛି କିଛି ଜାଣିଛି। କିନ୍ତୁ ଆମ ପଟର ଆଦିବାସୀମାନେ ଯେତେବେଳେ କଥା ମିଟିଂରେ ବସନ୍ତି, ସେତେବେଳକୁ ଗୋଷ୍ଠୀ ଅନୁସାରେ ମାନେ ଡାକନ୍ତି ଯେ ଆମର ଟାଇଟଲ୍ ବା ସାଇଙ୍ଗା ହେଉଛି ପାଟମାଝି, ବଡ଼ମାଝି, ବିଷ ମାଝି, ରୂପା ମାଝି, ସୁନା ମାଝି, ସାନ୍ଦି ମାଝି, ବାଲଦୁ ମାଝି ଏବଂ ଏହି ପ୍ରକାର ଭାବରେ ସବୁ ଲୋକମାନଙ୍କର ନାଁ ଯାକ ଉଚ୍ଚାରଣ କଲା ପରେ, ସେମାନେ 12 ଗୋଷ୍ଠୀଙ୍କର ନାଁ ଉଚ୍ଚାରଣ କଲା ପରେ କଥା ଆରମ୍ଭ କରିଥାନ୍ତି। ଏଇଠି ଆମେ ଦେଖୁଛୁ, ସେ 12ଟା ପଥର ନେଲେ, ତାପରେ ସେ କ'ଣ କଲେ? ଯଜ୍ଞରେ ଆଉ ସେ ବୃଷକୁ କାଟି କାଟି ଯେମିତି ତାଙ୍କ ବେଦୀରେ ରଖିଲେ। ରଖିଲା ପରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗରୁ କ'ଣ ହେଉଛି? ଅଗ୍ନି ଆସିକି ଗ୍ରାସ କଲା। ଯେତେବେଳେ ଅଗ୍ନି ଆସିକି ଗ୍ରାସ କଲା, ଆମେ ଦେଖୁ ସେଇଟା ଆମର 18, ପ୍ରଥମ ରାଜାବଳୀ 18ର 39, 39 ପଦରେ ଆମେ ଦେଖୁ, ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, "ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର।" ଯେତେବେଳେ ଅଗ୍ନି ଆସିଲା ଉର୍ଦ୍ଧ୍ୱରୁ, 38 ପଦରେ ଲେଖା ହେଇଛି, ସେତେବେଳେ ସଦାପ୍ରଭୁ ଅଗ୍ନି ପତିତ ହୋଇ ହୋମାର୍ପକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, "ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି।" ଆଉ ଏଇ ଯେତେବେଳେ ମାନେ ଯେତେବେଳେ ସମସ୍ତେ ପରମେଶ୍ୱରଙ୍କ ନିକଟରେ ଦଣ୍ଡାୟମାନ ହେଲେ, ହେଇ ଯେତେବେଳେ କହିଲେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି, ମୁହଁ ମାଡ଼ି କହିଲେ, ତାପରେ କ'ଣ ହେଲା ଆମେ 40 ପଦରେ ଦେଖୁ। ତହୁଁ ଏଲିୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟତ ବକ୍ତା ମାନଙ୍କୁ ବଧ କର, ସେମାନଙ୍କର କାହାରିକି ପଳାଇବାକୁ ଦିଅ ନାହିଁ। ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲିୟ ସେମାନଙ୍କୁ କୀଶୋନ ନଦୀ ନିକଟରେ ନେଇ ସେଠାରେ ସେମାନଙ୍କୁ ବଧ କଲେ। ଆମେ ଏଠି ଦେଖୁଛୁ, ତାପରେ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ହେଲା, ଏଇ ଘଟଣାଟା ଘଟିଲା। ଯେତେବେଳେ ସେମାନେ ତହିଁରେ ବାଲ ଦେବତାର ଭବିଷ୍ୟତ ବକ୍ତାମାନେ କ'ଣ କଲେ? ଧାଇଁବାକୁ ଆରମ୍ଭ କଲେ ସେମାନେ ବା ସେମାନେ ଭୟଭୀତ ହେଇଗଲେ। ଯେତେବେଳେ ଭୟଭୀତ ହେଇଗଲେ, ସେତେବେଳକୁ ଏଲିୟ ଅର୍ଡ଼ର କଲେ ଯେ, ତହୁଁ ଏଲିୟ ସେମାନଙ୍କୁ କହିଲେ, ଅର୍ଥାତ୍ ସମାଜର ଲୋକମାନଙ୍କୁ କହିଲେ, ଯେଉଁମାନେ କି ଈଶ୍ୱରଙ୍କ ନିକଟରେ ନିଜକୁ ପ୍ରଣାମ କଲେ, ଯେଉଁମାନେ ପରମେଶ୍ୱରକୁ ମାନେ ନିଜ ମୁଖରୁ ସ୍ୱୀକାର କଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି ବୋଲିକି ଯେତେବେଳେ ସ୍ୱୀକାର କଲେ, ସେମାନଙ୍କୁ କହିଲେ। ତହୁଁ ଏଲିୟ ସେ କହିଲେ, ଆମେ 40 ପଦର ଦେଖୁ ଯେ 18:40ରେ, ତହୁଁ ଏଲିୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟତ ବକ୍ତାମାନଙ୍କୁ ଧର, ସେମାନଙ୍କ କାହାରିକି ପଳାଇବାକୁ ଦିଅ ନାହିଁ। ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲିୟ ସେମାନଙ୍କୁ କୀଶୋନ ନଦୀ ନିକଟରେ ନେଇ ସେଠାରେ ସେମାନଙ୍କୁ ବଧ କଲେ। ଆଉ ଏଇଠି ଆମେ ଦେଖୁଛୁ ଯେ କେବଳ ଆମର ଅପକମିଂ ଜ୍ଞାନୀ ସେ କେବଳ ମାନେ ମନ୍ଦିର ଭାଙ୍ଗିବା, ମୂର୍ତ୍ତି ଭାଙ୍ଗିବା ବିଷୟ ମାନେ କେବଳ ବାଇବଲ ଲେଖା ହେଇଛି କି? କିନ୍ତୁ ବାଇବଲରେ ଲେଖା ହେଇଛି ଯେ କ'ଣ, ଭବିଷ୍ୟତ ବକ୍ତାମାନେ ଯେଉଁମାନେ କି ଭ୍ରାନ୍ତ ଲୋକମାନଙ୍କୁ ମତ ଦିଅନ୍ତି, ସେମାନଙ୍କୁ ବି ମାରିଦେବା ପାଇଁ। ଆମର ଆଦିବାସୀ ଲୋକମାନେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ହିନ୍ଦୁ ନୁହନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ହିନ୍ଦୁ ନୁହନ୍ତି। ସେମାନେ ପ୍ରକୃତି ପୂଜକ ବା ସତ୍ୟ ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିମାନେ। ସେମାନଙ୍କୁ ଯେଉଁମାନେ ଭ୍ରାନ୍ତ କରିକି ଆଜି ହିନ୍ଦୁ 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 ବୋଲିକି ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ ଯେ ଆପଣ ନିଜ ଚକ୍ଷୁ ଖୋଲି ଦେଖନ୍ତୁ। ଆଉ ପ୍ରକୃତରେ ଯେଉଁମାନେ ବେଦ ପଢ଼ିପାରିବେ ନାହିଁ, ଦେବ ଭାଷା ପଢ଼ିପାରିବେ ନାହିଁ, ଦେବ ଭାଷା ଜାଣିନାହାନ୍ତି, ସେମାନେ ଆମ ଲୋକ କହିବା ଆମର ମୂର୍ଖାମିର ପରିଚୟ। ଆଉ ସେଥିପାଇଁ ଦୟାକରି ଯେଉଁମାନେ ଭ୍ରାନ୍ତ କରୁଛନ୍ତି, ନିଜେ ସତର୍କ ହୁଅନ୍ତୁ ଏବଂ ସତ୍ୟ ପଥରେ ଯାଉଥିବା ଲୋକମାନଙ୍କୁ ଆପଣମାନେ ମନା କରନ୍ତୁ ନାହିଁ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।